ଗଜପତିରେ କିଛିଦିନ ଧରି ମା ଶ୍ୟାମକାଳୀଙ୍କ ଦଣ୍ଡଯାତ୍ରା ମହା ଆଡ଼ମ୍ବର ସହ ଅନୁଷ୍ଠିତ ହେଉଛି। ଦିନବେଳେ ଦଣ୍ଡୁଆଙ୍କ ଦଣ୍ଡଯାତ୍ରା ଦେଖିବା ସହ ସନ୍ଧ୍ୟା ସମୟରେ ମା ଶ୍ୟାମକାଳୀଙ୍କଠାରେ ଆଳତି ଦର୍ଶନ ନିମନ୍ତେ ଭିଡ଼ ଦେଖିବାକୁ ମିଳୁଛି। ଦଣ୍ଡୁଆମାନେ ପୂଜା କରି ପ୍ରତ୍ୟେକ ସାହି ବୁଲିବା ସମୟରେ ପ୍ରତି ଘର ସମ୍ମୁଖରେ ପୂର୍ଣ୍ଣ କୁମ୍ଭ ସହ ଦୀପ ଧୂପ ଦେଇ ମା କାଳୀଙ୍କୁ ପୂଜା କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ଯାଜପୁର ଗାଁରେ ଦଣ୍ଡଯାତ୍ରା ଦେଖିବାକୁ ମିଳିଛି। ସକାଳୁ ଗାଁ ପରିକ୍ରମା କରିବା ପରେ ମଧ୍ୟାହ୍ନରେ ଗାଁ ସ୍କୁଲ ସମ୍ମୁଖରେ ଦଣ୍ଡୁଆମାନେ ବାଲିଦଣ୍ଡ, କଣ୍ଟାଦଣ୍ଡ, ପଟାଦଣ୍ଡ ପରି ବିଭିନ୍ନ ଦଣ୍ଡ ପରିବେଷଣ କରୁଥିବା ଦେଖିବାକୁ ମିଳିଛି।
ଏଇଟା ଆମର ଶ୍ୟାମାକାଳୀ ଦଣ୍ଡଯାତ୍ରା ହେଉଛି। ଏଇଟାର ମାନ୍ୟତା ବେଶୀ ଅଧିକ, ନିୟମ ଅବଶ୍ୟ ଅଧିକ। ଯିଏ ନିୟମ ପାଳିତ କରେ ତା ସବୁ କାର୍ଯ୍ୟକ୍ରମ ପୂର୍ଣ୍ଣ ହୋଇଥାଏ। ଯେଉଁମାନଙ୍କର ସନ୍ତାନ ହୁଏନି, ସେମାନେ ବି ମାନସିକ ସନ୍ତାନ ହୋଇଥାଏ। ଏଇଠି ଆମର ଧୂଳି ଦଣ୍ଡ ଚାଲିଅଛି। ବର୍ତ୍ତମାନ ଆମର ହେଉଛନ୍ତି ଭୁକୁତା ହେଉଛନ୍ତି 40 ଭୁକୁତା
ଶୁଣ ତମେ ତମ ଆୟତରେ ଆଉ ନାଇଁ ଲୋ।
ଭାଗ ଅନେକ ନେଇଛନ୍ତି। ଏଇଠି ଅନେକ ପ୍ରକାର ବିଧାନ ରହିଛି। ଧୂଳି ଦଣ୍ଡ ହେଉଛି, ତାପରେ ଆମର ଭୁକ୍ତାମାନଙ୍କର ଯାହା ପରୀକ୍ଷା ତା ପରୀକ୍ଷା କରାଯାଏ ଏବଂ ଅଧିକାଂଶ ଆମର କିନ୍ନରମାନେ ଆସି ଡ୍ୟାନ୍ସ କରନ୍ତି।
ଆମର ଏଇଟା ବହୁତ ଦିନ ପୂର୍ବରୁ ଆଜ୍ଞା ଯାତ୍ରା ଚାଲି ରହିଛି। ଆମେ ଆସିଛୁ ପାରଳାଖେମୁଣ୍ଡିରୁ। ଆମର ଠାକୁର ହେଉଛି ଶ୍ରୀ ଶ୍ରୀ ବାଲୁଙ୍ଗେଶ୍ୱର, ମା ହେଉଛନ୍ତି ଶ୍ୟାମାକାଳୀ। ଏହି ଯାତ୍ରା ବହୁତ ଦିନରୁ ଆମେ ନେଇକି ବଡ଼ କଷ୍ଟମଷ୍ଟରେ ଆମର ଅନୁଷ୍ଠାନଟି ଚାଲିଛି। ଦଣ୍ଡର ବିଷୟ ଆଜ୍ଞା, ଆମର ପ୍ରଥମ ଦଣ୍ଡ ହେଉଛି ଯେମିତିକି ନୀତି ନିୟମକୁ ନେଇକି ପୂର୍ବତନ ଆମର ହେଉଛି ପ୍ରଥମେ ପାଟ ଅଗଣା ସଫା, ଦ୍ୱିତୀୟରେ ହଳଦୀ ବଟା, ତୃତୀୟରେ ହେଉଛି ଆମର କୂଅ ଖୋଳା, ଚତୁର୍ଥରେ ଦେଉଳ ନିର୍ମାଣ, ତାପରେ ଆମର ମାଆଙ୍କ ପାଇଁ ଲୁଗା ବୁଣା, ତାପରେ ଜମି ମାଆଙ୍କର ଭୋଗରାଗ ପାଇଁ ଏସବୁ କାର୍ଯ୍ୟକ୍ରମ। ତାପରେ ଦଣ୍ଡ ହେଉଛି ଆଜ୍ଞା କଣ୍ଟା ଦଣ୍ଡ, ତାପର ଦଣ୍ଡ ହେଉଛି ପଟା ଦଣ୍ଡ। ପଟା ଦଣ୍ଡଟା ଯେତେ ଆମର ଆସିଥିବେ ଦର୍ଶକ ସମାଜ ଭକ୍ତବୃନ୍ଦ ଯେତେ ଆସନ୍ତି, ଅତି ଶାନ୍ତି ଶୃଙ୍ଖଳାର ସହିତ ଠାକୁରଙ୍କ ପ୍ରତି ଦର୍ଶନ ନିଅନ୍ତି ଆଉ ସହଯୋଗ କରନ୍ତି ମଧ୍ୟ। ହରିବୋଲ, ହୁଳହୁଳି, କରତାଳି ଦେଇ ସମସ୍ତେ ଉତ୍ସାହ କରୁଛନ୍ତି।
ଆମର ପାରଳାଖେମୁଣ୍ଡି ମା ଶ୍ୟାମାକାଳୀ ମନ୍ଦିରରୁ ଦଣ୍ଡନାଟ ବାହାରିଛି। ଆଉ ଏ ଦଣ୍ଡନାଟ ଆମର 13 ଦିନ ପାଇଁ ହେଉଛି। ପବିତ୍ର ମେରୁ ସଂକ୍ରାନ୍ତିରେ ଏହା ଶେଷ ହେବ। ଆଉ ଚଳିତ ବର୍ଷ ଆମର ଦଣ୍ଡନାଚରେ 40 ଭୁକୁତା ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଆଉ ଏଇଟା ଆମର ଏଇ ଦଣ୍ଡନାଚ ବିଗତ 28 ବର୍ଷ ହେଲା ଚାଲି ଆସିଛି। ମାଆଙ୍କର ବହୁତ ପ୍ରଭାବ ରହୁଛି। ବହୁତ ଭକ୍ତମାନେ ମାନସିକ କରିକିନା ଦଣ୍ଡନାଟରେ ମିଶନ୍ତି। କିଏ ଛୁଆ ପାଇଁ, କିଏ ଘର ପାଇଁ, କିଏ ଜାଗା ବାଡ଼ି ପାଇଁ, କିଏ କେଉଁଥିପାଇଁ ବୋଲିକି ମାନସିକ କରନ୍ତି। ତାଙ୍କ ମାନସିକ ପୂର୍ଣ୍ଣ ହେଲେ ସେମାନେ ଆସି ଦଣ୍ଡନାଟରେ ମିଶନ୍ତି।
ଆମେ ଶ୍ୟାମାକାଳୀ ମନ୍ଦିର ତରଫରୁ ଆମେ ଆସିଛୁ। ଆଜି ଯେଉଁ ଦଣ୍ଡନାଚ ଚାଲିଛି ଏଠାରେ ଆମେ ସମସ୍ତ ଆମର କିନ୍ନର ଭଉଣୀମାନେ ଆମେ ଦଣ୍ଡନାଚରେ ସହଯୋଗ କରିବା ପାଇଁ ଆସିଛୁ। ଯେହେତୁ ଆମର ପରମ୍ପରା ରହିଛି, କିନ୍ନରମାନେ ଆସି ଦଣ୍ଡନାଚରେ ଯେଉଁ ଖରାବେଳେ ଆମର ଯେଉଁ ଘୋଟଣା ନେଇଥାନ୍ତି, ଗାଁ ଗହଳିରେ ଯେମିତି ସ୍ୱାମୀ ବିଲକୁ ଗଲାବେଳେ ତାଙ୍କ ସ୍ତ୍ରୀ ଘୋଟଣା ନେଇଥାନ୍ତି, ସେମିତି ଆମେ ଯେହେତୁ ହଳିଆ ସେଇଠି ହଳ ବାହୁଛି, ତା ପାଇଁ ବୋଲି ଆମେ ଘୋଟଣା ନେଇଥାଉ। ଆଉ ଘୋଟଣା ନେଇସାରିବା ସମୟରେ ଆମେ ଯାହା ଆମର ଯେଉଁ ଓଡ଼ିଆରେ ଯେଉଁ ପରମ୍ପରା ଅଛି, ଢେଗ ଢମାଳି ସହିତ ଆମେ ଲୋକମାନଙ୍କୁ ଉତ୍ସାହିତ କରିଥାଉ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।